ଦେଶରେ ପ୍ରତିଦିନ ଅନେକ ଲୋକ ଟ୍ରେନରେ ଯାତ୍ରା କରନ୍ତି। ନିତିଦିନିଆ କାର୍ଯ୍ୟ ପାଇଁ ଆମେ ସାଧାରଣତଃ ଅନ୍ୟ ଯାତାୟାତ ବ୍ୟବସ୍ଥା ଅପେକ୍ଷା ଟ୍ରେନ୍ ଉପରେ ଅଧିକ ନିର୍ଭର କରିଥାଉ, କାରଣ ଏହା କମ୍ ସମୟ ମଧ୍ୟରେ ଆମକୁ ନିଜ ସ୍ଥାନରେ ପହଞ୍ଚାଇ ଦେଇଥାଏ ଏବଂ ଏଥିରେ ବେଶୀ ପଇସା ବି ଖର୍ଚ୍ଚ ହୁଏ ନାହିଁ, ଯେଉଁଥିପାଇଁ ଅନେକ ଲୋକ ଟ୍ରେନ୍ ଯାତ୍ରାକୁ ପସନ୍ଦ କରିଥାନ୍ତି। କମ୍ ଟଙ୍କାରେ ଆରାମଦାୟକ ଯାତ୍ରା ମିଳୁଥିବାରୁ ଟ୍ରେନ୍ ଯାତ୍ରା ସମସ୍ତଙ୍କର ପସନ୍ଦ। ଅନେକ ଥର ଟ୍ରେନ୍ ଦୁର୍ଘଟଣା ଖବର ଶୁଣିବାକୁ ମିଳିଥାଏ। ସେମାନଙ୍କ ମଧ୍ୟରୁ ଯଦି କେହି ଗରିବ କିମ୍ବା ମଧ୍ୟବିତ୍ତ ପରିବାରର ବ୍ୟକ୍ତି ହୋଇଥାନ୍ତି, ସେମାନଙ୍କ ପାଇଁ ଚିକିତ୍ସା ଖର୍ଚ୍ଚ ଉଠାଇବା ବହୁତ କଷ୍ଟ ହୋଇଯାଏ। ହେଲେ ଆପଣ ଯଦି ଟ୍ରେନ୍ ଯାତ୍ରା ସମୟରେ ଜରୁରୀ ବୀମା ନେଉଛନ୍ତି, ତେବେ ଆପଣଙ୍କର କୌଣସି ଅସୁବିଧା ହେଲେ ଏହି ବୀମା ଆପଣଙ୍କର ସମାଧାନ କରିପାରିବ। ତେବେ ଏଥିପାଇଁ ଆପଣଙ୍କୁ କୌଣସି ମୋଟା ରକମର ଟଙ୍କା ଦେବାକୁ ପଡ଼ିବ ନାହିଁ। ଆପଣଙ୍କୁ ମାତ୍ର 35 ପଇସାରେ 10 ଲକ୍ଷ ଟଙ୍କାର ବୀମା ମିଳିପାରିବ। କିପରି ଏହି ବୀମା ପାଇବେ, ଆସନ୍ତୁ ଜାଣିବା। ଯେତେବେଳେ ଆପଣ ଟ୍ରେନରେ ଯାତ୍ରା କରିବାକୁ IRCTC ମାଧ୍ୟମରେ ଟିକେଟ୍ ବୁକ୍ କରାଉଛନ୍ତି, ସେତେବେଳେ ଆପଣ 35 ପଇସା ପାଇଁ ବୀମା ଅପସନ୍ ପାଇବେ। ଯଦି ଯାତ୍ରା ସମୟରେ କୌଣସି ଦୁର୍ଘଟଣା, ଦୁର୍ଘଟଣାରେ କିଛି ଅଙ୍ଗ ଖରାପ ହୋଇଯିବା, ପୂର୍ଣ୍ଣ ଅକ୍ଷମତା, ଆଘାତ କିମ୍ବା ଗୁରୁତର ଆଘାତ ଏବଂ ଯାତ୍ରା ସମୟରେ ମୃତ୍ୟୁ ହେଲେ ଆପଣଙ୍କ ଚିକିତ୍ସା ଖର୍ଚ୍ଚ ଏହି 35 ପଇସା ବୀମା ବହନ କରିବ। 10 ଲକ୍ଷ ଟଙ୍କାର ବୀମା ସୁବିଧା ପ୍ରଦାନ କରିବ। ବାଲେଶ୍ୱର ବାହାନଗାଠାରେ ଟ୍ରେନ୍ ଦୁର୍ଘଟଣା ଦେଶର ସମସ୍ତଙ୍କୁ ଭୟଭୀତ କରାଇଥିବା ବେଳେ ଏହି ସମୟରେ ଲୋକଙ୍କୁ ସଚେତନ କରାଇବା ପାଇଁ ରେଳ ସୁବିଧା ବିଷୟରେ ଜଣାଇବା ସବୁଠୁ ବଡ଼ ଆଲୋଚନା ପାଲଟିଛି। ଭାରତୀୟ ରେଳ କ୍ୟାଟରିଂ ଏବଂ ଟୁରିଜିମ୍ କର୍ପୋରେସନ ମାନେ IRCTC ମାଧ୍ୟମରେ ଅନଲାଇନ୍ ଟିକେଟ୍ ବୁକିଂ କରିବା ସମୟରେ ଯାତ୍ରୀଙ୍କୁ ବୀମା ସୁବିଧା ଯୋଗାଇ ଦିଆଯାଉଛି। ଏହି ବୀମା ଅନୁଯାୟୀ ଟ୍ରେନ୍ ଦୁର୍ଘଟଣାରେ ଆହତ ଓ ମୃତ ଲୋକଙ୍କୁ 10 ଲକ୍ଷ ଟଙ୍କା ପ୍ରଦାନ କରିବାର ବ୍ୟବସ୍ଥା କରାଯାଇଛି। ଭାରତରେ ଲମ୍ବା ଯାତ୍ରା ପାଇଁ ଲୋକମାନେ ଟ୍ରେନ୍ ଯାତ୍ରାକୁ ଅଧିକ ପସନ୍ଦ କରନ୍ତି, କାରଣ ଏହା ଶସ୍ତା ଏବଂ ସୁବିଧାଜନକ ହୋଇଥାଏ। ବର୍ତ୍ତମାନ ଦେଶରେ ଡିଜିଟାଇଜେସନ୍ ପାଇଁ ଟିକେଟ୍ କାଉଣ୍ଟରରୁ ଟିକେଟ୍ ନେବା ପରିବର୍ତ୍ତେ ଲୋକମାନେ ଅନଲାଇନରେ ଟିକେଟ୍ ବୁକ୍ କରିବାକୁ ଅଧିକ ପସନ୍ଦ କରୁଛନ୍ତି, ଯେଉଁଥିପାଇଁ ସେମାନେ ନିଜ ସିଟ୍ ବାଛିବା ଠାରୁ ଖାଇବା ପର୍ଯ୍ୟନ୍ତ ସବୁକିଛିର ଅପସନ୍ ପାଇଯାଉଛନ୍ତି। ତେବେ ଏଥିରେ ଅନ୍ୟ ଏକ ଅପସନ୍ ମଧ୍ୟ ରହିଛି, ଯାହା ଲୋକମାନେ ଅନଲାଇନରେ ଟିକେଟ୍ ବୁକିଂ କରିବା ସମୟରେ ପାଇଥାନ୍ତି। ଏହି ବିକଳ୍ପ ହେଉଛି ବୀମା କରିବା। ଏହା ଅନୁଯାୟୀ ଯାତ୍ରା ସମୟରେ ଆପଣ କୌଣସି ଜରୁରୀକାଳୀନ ପରିସ୍ଥିତିରେ ହୋଇଥିବା କ୍ଷତି ପାଇଁ କ୍ଷତିପୂରଣ ପାଇପାରିବେ। IRCTC ମାଧ୍ୟମରେ ଟିକେଟ୍ ବୁକିଂ କରୁଥିବା ବେଳେ ଯାତ୍ରୀଙ୍କୁ ପ୍ରାୟ 35 ପଇସାର ଜିରୋ ପ୍ରିମିୟମରେ 10 ଲକ୍ଷ ଟଙ୍କାର ବୀମା ପ୍ରଦାନ କରାଯାଉଛି। ତେବେ ଟ୍ରେନରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କ ପାଇଁ ଏହା ଅତ୍ୟନ୍ତ ଲାଭଦାୟକ ହୋଇପାରେ। ଯେତେବେଳେ ଆପଣ ଟ୍ରେନ୍ ଟିକେଟ୍ ବୁକ୍ କରନ୍ତି, ସେତେବେଳେ ଏହିସବୁ ସୁବିଧା ପ୍ରତି ନଜର ପକାଇବେ, ତେବେ ଯାଇ ଲାଭବାନ ହୋଇପାରିବେ। Bureau report, K News Odisha.